ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସର ନିଶାମୁକ୍ତ ଅଭିଯାନ। ଏହି କ୍ରମରେ ଏକ ବେଆଇନ ସିଗାରେଟ ଗୁଟକା ଦୋକାନ ଉପରେ ଚଢ଼ାଉ କରିଛି ପୋଲିସ। ଗୋଦାମରୁ ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମେସିନ୍, ଗୁଟକା ତିଆରି ସାମଗ୍ରୀ ଜବତ ହୋଇଛି। ଘଟଣାରେ ଜଣକୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ମଲ୍ଲିକ। ଗୋଦାମରୁ ନକଲି କେକେ ମସଲା, ବିମଲ ପୁଡ଼ିଆ, ନକଲି ସିଗାରେଟ ସମେତ ମୁଖଶୁଦ୍ଧି ଭଳି ସାମଗ୍ରୀ ସାନଖେମୁଣ୍ଡି ଅଞ୍ଚଳକୁ ପଠାଯାଉଥିଲା। ପାଟପୁର ଥାନାରେ ଏନେଇ ଏକ ମାମଲା ରୁଜୁ କରାଯାଇ ଗିରଫ କାଳୀପ୍ରସାଦ ମିଶ୍ରଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ ମାସକ ଭିତରେ ତୃତୀୟ ଥର ପାଇଁ ଚଢ଼ାଉ କରାଯାଇଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ମାୱା ହିଁ, ଅଦର ବ୍ରାଣ୍ଡ କିଛି ନାହିଁ, କେକେ। ଆଉ ସାର୍, ସେଟା ସବୁ ମୁଁ ମାର୍କେଟିଂ କରୁଥିଲି, ଯେମିତି ଲୋକ ଏକ୍ସେଲରେ ଧରି ଯାଉଛନ୍ତି, ବାସ୍ ସେ କିଣିକିରି ହିଁ ବିକେ। ଆଉ ଖାଲି କେକେଟା ହିଁ ତ ଠିକ୍ ଧରିଛନ୍ତି, କିନ୍ତୁ ସେ ଯାକ ଏତେ ମ୍ୟାନୁଫ୍ୟାକ୍ଚର ହେଉନଥିଲା। ସେ ଯେଉଁ ଯେମିତି ମାର୍କେଟରେ ସମସ୍ତେ ବିକୁଛନ୍ତି, ଏବେ ପ୍ରତି ଦୋକାନରେ ବି ଆପଣ ଦେଖିବେ ଯଦି ସଫଲ ବିମଲ ଯେଉଁଟା ଖୋଜିବେ ପାଇବେ। ସେମାନେ ଯେମିତି ଆଣୁଥିଲେ, ମୁଁ ବି ସେମିତି ଆଣିକିରି ଆଉ।
ହାରାହାରି 35,000 ପ୍ୟାକେଟ୍ ସିଗାରେଟ୍, ନକଲି ସିଗାରେଟ୍, ମାନେ ୱିଦାଉଟ୍ ଏନି ବ୍ରାଣ୍ଡ। ତାପରେ ମାୱା ମସଲା, କେକେ ମାୱା ମସଲା ନାଁରେ ଏ ଯେଉଁ ଗୁଟକା ମସଲା, ଆଉ ଗୋଟେ ସେମିତି ବ୍ରାଣ୍ଡର ଗୋଟେ ମସଲା ମିଳିଲା। ତା ଛଡ଼ା stitching machine, sewing machine, packing, ଇଏ ସବୁ ଜିନିଷ ତା ପାଖରୁ ବରାମଦ ହେଲା।